ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଲାଇଫ୍ ସାଇନ୍ସର ପୁରା 40ଟି କ୍ୱେଶ୍ଚିନ୍ ଆନ୍ସର୍ ଉପରେ। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖେ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖେ କି ଏହି ଭିଡ଼ିଓଟି ଆପଣଙ୍କୁ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଯିବା ଆମର ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଏମିବା, ପାରାମିସିୟମ୍, ୟୁଗ୍ଲିନା ପରି ଜୀବମାନଙ୍କଠାରେ କେଉଁ ପ୍ରକାର ଜନନ ପ୍ରକ୍ରିୟା ଦେଖାଯାଏ? ଅପସନ୍ ଏ ବହୁ ବିଭାଜନ, ଅପସନ୍ ବି କୋରକୋଦ୍ଗମ, ଅପସନ୍ ସି ଦୁଇ ବିଭାଜନ ଏବଂ ଅପସନ୍ ଡି ପୁନରୁଦ୍ଭବନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଦୁଇ ବିଭାଜନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କୋଷ ବିଭାଜନ ଅନୁପ୍ରସ୍ଥ ଦୁଇ ବିଭାଜନ ପ୍ରଣାଳୀରେ ହୋଇଥାଏ? Option A Euglena, option B Paramecium, option C amoeba ଏବଂ ଅପସନ୍ ଡି ହାଇଡ୍ରା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ପାରାମିସିୟମ୍। ପରବର୍ତ୍ତୀ ପ୍ରଶ୍ନ, ଯୁଗ୍ମକ ଜନନ ଦ୍ୱାରା ଶୁକ୍ରାଶୟରେ କ'ଣ ସୃଷ୍ଟି ହୋଇଥାଏ? ଅପସନ୍ ଏ ମୂଳ ଶୁକ୍ରାଣୁ କୋଷ, ଅପସନ୍ ବି ମୂଳ ଡିମ୍ବାଣୁ କୋଷ, ଅପସନ୍ ସି ଶୁକ୍ରାଣୁ ଏବଂ ଅପସନ୍ ଡି ଡିମ୍ବାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଶୁକ୍ରାଣୁ। ପରବର୍ତ୍ତୀ ପ୍ରଶ୍ନ, ଆଦିଜାୟକ କୋଷରୁ ମୂଳ ଶୁକ୍ରାଣୁ କୋଷ ଉତ୍ପନ୍ନ ହେଉଥିବା ପ୍ରାବସ୍ଥା କେଉଁ ନାମରେ ନାମିତ ଅଟେ? ଅପସନ୍ ଏ ପ୍ରାଗୁଣନ ପ୍ରାବସ୍ଥା, ଅପସନ୍ ବି ବୃଦ୍ଧି ପ୍ରାବସ୍ଥା, ଅପସନ୍ ସି ପରିପକ୍ୱନ ପ୍ରାବସ୍ଥା ଏବଂ ଅପସନ୍ ଡି ସାଇଜୋଗନି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ପ୍ରାଗୁଣନ ପ୍ରାବସ୍ଥା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଲମ୍ବା ଲାଞ୍ଜ ବିଶିଷ୍ଟ କୋଷ ଅଟେ? Option A polar body, option B ସ୍ନାୟୁ କୋଷ, ଅପସନ୍ ସି ଡିମ୍ବାଣୁ ଏବଂ ଅପସନ୍ ଡି ଶୁକ୍ରାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଶୁକ୍ରାଣୁ। ପରବର୍ତ୍ତୀ ପ୍ରଶ୍ନ, ମାନବ ଶରୀରର ତାପମାତ୍ରା ଠାରୁ କାହାର ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ କମ୍ ଅଟେ? ଅପସନ୍ ଏ ଶୁକ୍ରାଣୁ, ଅପସନ୍ ବି ଶୁକ୍ରାଶୟ, ଅପସନ୍ ସି ହରମୋନ୍ ଏବଂ ଅପସନ୍ ଡି ଶୁକ୍ରମୁଣି। ପରବର୍ତ୍ତୀ ପ୍ରଶ୍ନ, ଜୋନା ପେଲୁସିଡା ଝିଲ୍ଲି କେଉଁ ପ୍ରକାର କୋଷ ଦ୍ୱାରା ଘେରି ହୋଇ ରହିଥାଏ? ଅପସନ୍ ଏ ଫଲିକଲ କୋଷ, ଅପସନ୍ ବି ଲେଡିଗ୍ କୋଷ, ଅପସନ୍ ସି ସର୍ଟୋଲି କୋଷ, ଅପସନ୍ ଡି ପୂର୍ଣ୍ଣ ବିଭବୀ କୋଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଫଲିକଲ କୋଷ। ପରବର୍ତ୍ତୀ ପ୍ରଶ୍ନ, ଡିମ୍ବବାହୀ ନଳୀର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର ଅଟେ? ଅପସନ୍ ଏ 10ରୁ 12 ସେଣ୍ଟିମିଟର, ଅପସନ୍ ବି 5 centimetre, option C 10ରୁ 15 centimetre ଏବଂ ଅପସନ୍ ଡି 7.5 ସେଣ୍ଟିମିଟର। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 10ରୁ 12 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଡିମ୍ବାଣୁ ବାହାରେ ଥିବା ଆବରଣ କେଉଁ ନାମରେ ନାମିତ ଅଟେ? Option A blastula, option B corona radiata, option C gastrula, option D corpus luteum. ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି କରୋନା ରେଡ଼ିଏଟା। ପରବର୍ତ୍ତୀ ପ୍ରଶ୍ନ, ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଅପସନ୍ ଏ ଅସ୍ଥାୟୀ ପଦ୍ଧତି, ଅପସନ୍ ବି ଟ୍ୟୁବେକ୍ଟୋମି, ଅପସନ୍ ସି ସ୍ଥାୟୀ ପଦ୍ଧତି ଏବଂ ଅପସନ୍ ଡି ଭାସେକ୍ଟୋମି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଭାସେକ୍ଟୋମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରୁ ଏଡ୍ସ ସମ୍ପର୍କିତ ଖବର ମିଳି ଆସୁଥିଲା? Option A 1981, option B 1986, option C 1960 ଏବଂ ଅପସନ୍ ଡି 1952। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 1960। 1960 ମସିହାରୁ ଏଡ୍ସ ସମ୍ପର୍କିତ ଖବର ମିଳି ଆସୁଥିଲା। ପ୍ରଶ୍ନ, କାହା ଦ୍ୱାରା ଏଡ୍ସ ରୋଗ ଚିହ୍ନଟ କରାଯାଇପାରେ? Option A T lymphocyte, option B ELISA, option C western blotting ଏବଂ ଡି ପଶ୍ଚ ଭୂତାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଏଲିସା। ପରବର୍ତ୍ତୀ ପ୍ରଶ୍ନ, ମଣିଷଠାରେ ମ୍ୟାଲେରିଆ ରୋଗ ସୃଷ୍ଟି କରୁଥିବା ପ୍ଲାଜମୋଡିୟମରେ କେଉଁ ପ୍ରକାର ଜନନ ପ୍ରକ୍ରିୟା ଦେଖାଯାଏ? ଅପସନ୍ ଏ ବହୁ ବିଭାଜନ, ଅପସନ୍ ବି କୋରକୋଦ୍ଗମ, ଅପସନ୍ ସି ଦୁଇ ବିଭାଜନ ଏବଂ ଅପସନ୍ ଡି ପୁନର୍ଭବନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ବହୁ ବିଭାଜନ। ପ୍ରଶ୍ନ, କେଉଁ ଜୀବର କୋଷ ବିଭାଜନ ଅନୁଲମ୍ବ ଦୁଇ ବିଭାଜନ ପ୍ରଣାଳୀରେ ହୋଇଥାଏ? Option A Euglena, option B Paramecium, option C amoeba ଏବଂ ଅପସନ୍ ଡି ହାଇଡ୍ରା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ୟୁଗ୍ଲିନା। ପରବର୍ତ୍ତୀ ପ୍ରଶ୍ନ, ଯୁଗ୍ମକ ଜନନ ଦ୍ୱାରା ଡିମ୍ବାଶୟରେ କ'ଣ ସୃଷ୍ଟି ହୋଇଥାଏ? ଅପସନ୍ ଏ ମୂଳ ଶୁକ୍ରାଣୁ କୋଷ, ଅପସନ୍ ବି ମୂଳ ଡିମ୍ବାଣୁ କୋଷ, ଅପସନ୍ ସି ଶୁକ୍ରାଣୁ ଏବଂ ଅପସନ୍ ଡି ଡିମ୍ବାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ଡିମ୍ବାଣୁ। ପରବର୍ତ୍ତୀ ପ୍ରଶ୍ନ, ମୂଳ ଶୁକ୍ରାଣୁ କୋଷର ବୃଦ୍ଧି ହୋଇ ପ୍ରାଥମିକ ଶୁକ୍ରାଣୁ କୋଷ ହେବା ପର୍ଯ୍ୟନ୍ତ ଅବଧିକୁ କେଉଁ ନାମରେ ନାମିତ କରାଯାଇଛି? ଅପସନ୍ ଏ ପ୍ରାଗୁଣନ ପ୍ରାବସ୍ଥା, ଅପସନ୍ ବି ବୃଦ୍ଧି ପ୍ରାବସ୍ଥା, ଅପସନ୍ ସି ପରିପକ୍ୱନ ପ୍ରାବସ୍ଥା ଏବଂ ଅପସନ୍ ଡି ସାଇଜୋଗୋନି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ବୃଦ୍ଧି ପ୍ରାବସ୍ଥା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆମ ଶରୀରର ସବୁଠାରୁ ଲମ୍ବା କୋଷ ଅଟେ? Option A polar body, option B ସ୍ନାୟୁ କୋଷ, ଅପସନ୍ ସି ଡିମ୍ବାଣୁ ଏବଂ ଅପସନ୍ ଡି ଶୁକ୍ରାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ସ୍ନାୟୁ କୋଷ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ନିଦା ଗୋଲାକାର ପିଣ୍ଡ ଅଟେ? ଅପସନ୍ ଏ ଶୁକ୍ରାଣୁ, ଅପସନ୍ ବି ଶୁକ୍ରାଶୟ, ଅପସନ୍ ସି ହରମୋନ୍ ଏବଂ ଅପସନ୍ ଡି ଶୁକ୍ରମଣି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଶୁକ୍ରାଶୟ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରଜନ ନଳିକା ଅଧିଚ୍ଛଦରେ କେଉଁ ବିଶେଷ ଧରଣର କୋଷ ରହିଥାଏ? ଅପସନ୍ ଏ ଫଲିକଲ କୋଷ, ଅପସନ୍ ବି ଲେଡିକ୍ କୋଷ, ଅପସନ୍ ସି ସର୍ଟୋଲି କୋଷ, ଅପସନ୍ ଡି ପୂର୍ଣ୍ଣବିଭବୀ କୋଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ସର୍ଟୋଲି କୋଷ। ପରବର୍ତ୍ତୀ ପ୍ରଶ୍ନ, ଡିମ୍ବୋତ୍ସର୍ଗ ପରେ ଗ୍ରାଫିଆନ୍ ଫଲିକଲ ସ୍ଥାନରେ କେଉଁଠି ସୃଷ୍ଟି ହୋଇଥାଏ? Option A blastula, option B corona radiata, option C gastrula ଏବଂ ଅପସନ୍ ଡି କର୍ପସ୍ ଲୁଟିୟମ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି କର୍ପସ୍ ଲୁଟିୟମ୍। ପରବର୍ତ୍ତୀ ପ୍ରଶ୍ନ, ମହିଳା ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଅପସନ୍ ଏ ଅସ୍ଥାୟୀ ପଦ୍ଧତି, ଅପସନ୍ ବି ଟ୍ୟୁବେକ୍ଟୋମି, ଅପସନ୍ ସି ସ୍ଥାୟୀ ପଦ୍ଧତି ଏବଂ ଅପସନ୍ ଡି ଭାସେକ୍ଟୋମି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଟ୍ୟୁବେକ୍ଟୋମି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ପ୍ରଥମେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିକୁ ଉତ୍ତର ଆମେରିକାରୁ ଠାବ କରାଗଲା? ଅପସନ୍ ଏ 1981, ଅପସନ୍ ବି 1986 ଏବଂ ଅପସନ୍ ସି 1960 ଏବଂ ଅପସନ୍ ଡି 1952। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ 1981। ପରବର୍ତ୍ତୀ ପ୍ରଶ୍ନ, କେଉଁ କୌଶଳ ଏଡ୍ସ ଚିହ୍ନଟର ସବୁଠାରୁ ବିଶ୍ୱସନୀୟ ଉପାୟ ଅଟେ? Option A T lymphocyte, option B ELISA, option C western blotting ଏବଂ ଅପସନ୍ ଡି ପଶ୍ଚ ଭୂତାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ୱେଷ୍ଟର୍ଣ୍ଣ ବ୍ଲଟିଂ। ପରବର୍ତ୍ତୀ ପ୍ରଶ୍ନ, କେତେକ ଏକକୋଷୀ ପ୍ରାଣୀ ସ୍ପଞ୍ଜ ଓ ହାଇଡ୍ରା ପରି ବହୁକୋଷୀ ପ୍ରାଣୀମାନଙ୍କଠାରେ କେଉଁ ପ୍ରକାର ଜନନ ପ୍ରକ୍ରିୟା ଦେଖାଯାଏ? ଅପସନ୍ ଏ ବହୁ ବିଭାଜନ, ଅପସନ୍ ବି କୋରକୋଦ୍ଗମ, ଅପସନ୍ ସି ଦୁଇ ବିଭାଜନ ଏବଂ ଅପସନ୍ ଡି ପୁନର୍ଭବନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି କୋରକୋଦ୍ଗମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ବହୁ ବିଭାଜନ ଜନନ କ୍ରିୟାକୁ ସ୍ପୋରୁଲେନ୍ସ କୁହାଯାଏ? ଅପସନ୍ ଏ ଆଦ୍ୟାବସ୍ଥା, ଅପସନ୍ ବି ମଧ୍ୟାବସ୍ଥା, ଅପସନ୍ ସି ଉତ୍ତରାବସ୍ଥା ଏବଂ ଅପସନ୍ ଡି ଅନ୍ତିମାବସ୍ଥା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଉତ୍ତରାବସ୍ଥା। ପ୍ରଶ୍ନ, ଶୁକ୍ରାଣୁ ଜନନର ପ୍ରଗୁଣନ ପ୍ରାବସ୍ଥାରେ କେଉଁଟି ସୃଷ୍ଟି ହୋଇଥାଏ? ଅପସନ୍ ଏ ମୂଳ ଶୁକ୍ରାଣୁ କୋଷ, ଅପସନ୍ ବି ମୂଳ ଡିମ୍ବାଣୁ କୋଷ, ଅପସନ୍ ସି ଶୁକ୍ରାଣୁ ଏବଂ ଅପସନ୍ ଡି ଡିମ୍ବାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ମୂଳ ଶୁକ୍ରାଣୁ କୋଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କେଉଁ ନାମରେ ନାମିତ କରାଯାଇଛି? ଅପସନ୍ ଏ ପ୍ରାଗୁଣନ ପ୍ରାବସ୍ଥା, ଅପସନ୍ ବି ବୃଦ୍ଧି ପ୍ରାବସ୍ଥା, ଅପସନ୍ ସି ପରିପକ୍ୱନ ପ୍ରାବସ୍ଥା ଏବଂ ଅପସନ୍ ଡି ସାଇଜୋଗୋନି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ପରିପକ୍ୱନ ପ୍ରାବସ୍ଥା। ପରବର୍ତ୍ତୀ ପ୍ରଶ୍ନ, ପରିପକ୍ୱନ ପ୍ରାବସ୍ଥାର ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ କେଉଁଟି ତିଆରି ହୁଏ? Option A polar body, option B ସ୍ନାୟୁ କୋଷ, ଅପସନ୍ ସି ଡିମ୍ବାଣୁ ଏବଂ ଅପସନ୍ ସି ଶୁକ୍ରାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଡିମ୍ବାଣୁ। ପ୍ରଶ୍ନ, ସର୍ଟୋଲି କୋଷ କାହାର ବିକାଶ ସମୟରେ ଖାଦ୍ୟ ଯୋଗାଇଥାଏ? ଅପସନ୍ ଏ ଶୁକ୍ରାଣୁ, ଅପସନ୍ ବି ଶୁକ୍ରାଶୟ, ଅପସନ୍ ସି ହରମୋନ୍ ଏବଂ ଅପସନ୍ ଡି ଶୁକ୍ରମଣି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଶୁକ୍ରାଣୁ। ପରବର୍ତ୍ତୀ ପ୍ରଶ୍ନ, ଶୁକ୍ରଜନ ନଳିକା ବାହାରେ ଓ ବିଭିନ୍ନ ନଳିକାର ଅନ୍ତରାଳରେ କେଉଁ ପ୍ରକାର କୋଷ ଦେଖାଯାଏ? ଅପସନ୍ ଏ ଫଲିକଲ କୋଷ, ଅପସନ୍ ବି ଲେଡିକ୍ କୋଷ, ଅପସନ୍ ସି ସର୍ଟୋଲି କୋଷ ଏବଂ ଅପସନ୍ ଡି ପୂର୍ଣ୍ଣବିଭବୀ କୋଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ଲେଡିକ୍ କୋଷ। ପରବର୍ତ୍ତୀ ପ୍ରଶ୍ନ, ଯୁଗ୍ମଜର ବାରମ୍ବାର ଭାଜନ ପ୍ରକ୍ରିୟାରୁ ପ୍ରଥମେ କେଉଁଟି ସୃଷ୍ଟି ହୁଏ? Option A blastula, option B corona radiata, option C gastrula ଏବଂ ଅପସନ୍ ଡି କର୍ପସ୍ ଲୁଟିୟମ୍।
ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ବ୍ଲାଷ୍ଟୁଲା। ପ୍ରଶ୍ନ, କେଉଁଟି ପୁରୁଷ ଓ ମହିଳାଙ୍କର ବନ୍ଧ୍ୟାକରଣ ଅସ୍ତ୍ରୋପଚାର ସମ୍ପର୍କିତ ଅଟେ? ଅପସନ୍ ଏ ଅସ୍ଥାୟୀ ପଦ୍ଧତି, ଅପସନ୍ ବି ଟ୍ୟୁବେକ୍ଟୋମି, ଅପସନ୍ ସି ସ୍ଥାୟୀ ପଦ୍ଧତି ଏବଂ ଅପସନ୍ ଡି ଭାସେକ୍ଟୋମି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ସ୍ଥାୟୀ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତରେ ପ୍ରଥମେ ଏଡ୍ସ ଆକ୍ରାନ୍ତ ବ୍ୟକ୍ତିକୁ ଚିହ୍ନଟ କରାଯାଇଥିଲା? Option A 1981, option B 1986, option C 1960 ଏବଂ ଅପସନ୍ ଡି 1952। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି 1986। ପରବର୍ତ୍ତୀ ପ୍ରଶ୍ନ, ଏଡ୍ସ ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ କେଉଁ ପ୍ରକାର WBC ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଏ? Option A T lymphocyte, option B ELISA, option C western blotting ଏବଂ ଅପସନ୍ ଡି ପଶ୍ଚ ଭୂତାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଟି ଲିମ୍ଫୋସାଇଟ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀ ଶରୀରରୁ କଟିଯାଇଥିବା ବା ଭାଙ୍ଗି ଯାଇଥିବା ପ୍ରତ୍ୟେକ ଖଣ୍ଡରୁ କେଉଁ ପ୍ରକ୍ରିୟା ଦ୍ୱାରା ଏକ ସମ୍ପୂର୍ଣ୍ଣ ଜୀବ ସୃଷ୍ଟି ହୁଏ? ଅପସନ୍ ଏ ବହୁ ବିଭାଜନ, ଅପସନ୍ ବି କୋରକୋଦ୍ଗମ, ଅପସନ୍ ସି ଦୁଇ ବିଭାଜନ ଏବଂ ଅପସନ୍ ଡି ପୁନର୍ଭବନ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ପୁନର୍ଭବନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିଦେଇ ପ୍ରତ୍ୟେକ ଖଣ୍ଡରୁ ନୂତନ ଜୀବ ସୃଷ୍ଟି ହୋଇଥାଏ? Option A Euglena, option B Paramecium, option C amoeba ଏବଂ ଅପସନ୍ ଡି ହାଇଡ୍ରା। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ହାଇଡ୍ରା। ପରବର୍ତ୍ତୀ ପ୍ରଶ୍ନ, ଡିମ୍ବାଣୁ ଜନନର ପ୍ରଗୁଣନ ପ୍ରାବସ୍ଥାରେ କେଉଁଟି ସୃଷ୍ଟି ହୋଇଥାଏ? ଅପସନ୍ ଏ ମୂଳ ଶୁକ୍ରାଣୁ କୋଷ, ଅପସନ୍ ବି ମୂଳ ଡିମ୍ବାଣୁ କୋଷ, ଅପସନ୍ ସି ଶୁକ୍ରାଣୁ ଏବଂ ଅପସନ୍ ଡି ଡିମ୍ବାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ବି ମୂଳ ଡିମ୍ବାଣୁ କୋଷ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଜମୋଡିୟମର ସ୍ପୋରୋଜଏଟ୍ ଯକୃତ କୋଷ ମଧ୍ୟରେ କେଉଁ ପ୍ରକାର ବହୁ ବିଭାଜନ ଦ୍ୱାରା ବଂଶବୃଦ୍ଧି କରିଥାଏ? ଅପସନ୍ ଏ ପ୍ରାଗୁଣନ ପ୍ରାବସ୍ଥା, ଅପସନ୍ ବି ବୃଦ୍ଧି ପ୍ରାବସ୍ଥା, ଅପସନ୍ ସି ପରିପକ୍ୱନ ପ୍ରାବସ୍ଥା ଏବଂ ଅପସନ୍ ଡି ସାଇଜୋ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ସାଇଜୋଗୋନି। ପ୍ରଶ୍ନ, ପରିପକ୍ୱନ ପ୍ରାବସ୍ଥାର ଶେଷରେ ଗୋଟିଏ ପ୍ରାଥମିକ ଡିମ୍ବାଣୁ କୋଷରୁ ତିନିଟି କେଉଁ ପ୍ରକାର କୋଷ ସୃଷ୍ଟି ହୋଇଥାଏ? Option A polar body, option B ସ୍ନାୟୁ କୋଷ, ଅପସନ୍ ସି ଡିମ୍ବାଣୁ ଏବଂ ଅପସନ୍ ଡି ଶୁକ୍ରାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ପୋଲାର ବଡି। ପରବର୍ତ୍ତୀ ପ୍ରଶ୍ନ, ଲେଡିଗ୍ କୋଷରୁ କେଉଁଟି କ୍ଷରିତ ହୋଇଥାଏ? ଅପସନ୍ ଏ ଶୁକ୍ରାଣୁ, ଅପସନ୍ ବି ଶୁକ୍ରାଶୟ, ଅପସନ୍ ସି ହରମୋନ୍ ଏବଂ ଅପସନ୍ ଡି ଶୁକ୍ରମୁଣି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ହରମୋନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ କୋଷ ଯୋଗୁଁ କଟିଯାଇଥିବା ଅଂଶରୁ ଏକ ନୂଆ ପ୍ରାଣୀ ସୃଷ୍ଟି ହୋଇଥାଏ? ଅପସନ୍ ଏ ଫଲିକଲ କୋଷ, ଅପସନ୍ ବି ଲେଡିଗ୍ କୋଷ, ଅପସନ୍ ସି ସର୍ଟୋଲି କୋଷ ଏବଂ ଅପସନ୍ ଡି ପୂର୍ଣ୍ଣ ବିଭବୀ କୋଷ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ପୂର୍ଣ୍ଣ ବିଭବୀ କୋଷ। ପରବର୍ତ୍ତୀ ପ୍ରଶ୍ନ, ଭାସେକ୍ଟୋମି କରିବା ପାଇଁ କେତେ ମିନିଟ୍ ସମୟ ଲାଗିଥାଏ? ଅପସନ୍ ଏ 10ରୁ 12 ମିନିଟ୍, ଅପସନ୍ ବି 5 ମିନିଟ୍, ଅପସନ୍ ସି 10ରୁ 15 ମିନିଟ୍ ଏବଂ ଅପସନ୍ ଡି 7.5 ମିନିଟ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି 10ରୁ 15 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ତିନୋଟି ଜାୟକ ସ୍ତର ବିଶିଷ୍ଟ ଅଟେ? Option A blastula, option B corona radiata, option C gastrula ଏବଂ ଅପସନ୍ ଡି କର୍ପସ୍ ଲୁଟିୟମ୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ସି ଗ୍ରାଷ୍ଟୁଲା। ପରବର୍ତ୍ତୀ ପ୍ରଶ୍ନ, ଗର୍ଭନିରୋଧକ ବଟିକା ଓ କପରଟିର ବ୍ୟବହାର କେଉଁଟି ସହ ସମ୍ପର୍କିତ ଅଟେ? ଅପସନ୍ ଏ ଅସ୍ଥାୟୀ ପଦ୍ଧତି, ଅପସନ୍ ବି ଟ୍ୟୁବେକ୍ଟୋମି, ଅପସନ୍ ସି ସ୍ଥାୟୀ ପଦ୍ଧତି ଏବଂ ଅପସନ୍ ଡି ଭାସେକ୍ଟୋମି। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଏ ଅସ୍ଥାୟୀ ପଦ୍ଧତି। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାରଙ୍କ ତରଫରୁ କେଉଁ ମସିହାଠାରୁ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହେଉଅଛି? ଅପସନ୍ ଏ 1981, ଅପସନ୍ ବି 1986, ଅପସନ୍ ସି 1960 ଏବଂ ଅପସନ୍ ଡି 1952। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି 1952। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଆର୍ଏନ୍ଏରେ ଥିବା ଭୂତାଣୁମାନେ କେଉଁ ନାମରେ ନାମିତ ଅଟନ୍ତି? Option A lymphocyte, option B ELISA, option C western blotting ଏବଂ ଅପସନ୍ ଡି ପଶ୍ଚ ଭୂତାଣୁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ଅପସନ୍ ଡି ପଶ୍ଚ ଭୂତାଣୁ। ହଁ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।